ବାପା ଯେଉଁ ପଦ ସମ୍ଭାଳୁଥିଲେ, 30 ବର୍ଷ ପରେ ପୁଅ ସେହି ମନ୍ତ୍ରୀ ହେଲେ। ସିନ୍ଧିଆ ରାଜପରିବାର ସହ 30 ବର୍ଷ ତଳେ ଯାହା ଘଟିଥିଲା, ଏବେ ସମାନ ଘଟଣା ଘଟିଛି। ମହାମାରୀ କରୋନାରେ ଆରମ୍ଭ ହେବା ପୂର୍ବରୁ ବିଜେପିକୁ ମଧ୍ୟପ୍ରଦେଶରେ କ୍ଷମତା ଭେଟି ଦେଇଥିବା ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କୁ ବଡ଼ ଉପହାର ମିଳିଛି। ସେ କଂଗ୍ରେସ ଛାଡ଼ି ବିଜେପିରେ ମିଶିବା ପରେ ତାଙ୍କୁ ପ୍ରଧାନମନ୍ତ୍ରୀ ମୋଦିଙ୍କ କ୍ୟାବିନେଟ୍ରେ ସୁଯୋଗ ମିଳିଛି। କ୍ୟାବିନେଟ୍ ମନ୍ତ୍ରୀ ଭାବେ ଶପଥ ନେବା ପରେ ଦେଶର ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟର ଦାୟିତ୍ୱ ଦିଆଯାଇଛି ତାଙ୍କୁ। ତେବେ ଜ୍ୟୋତିରାଦିତ୍ୟଙ୍କ ସହ ଏହି ମନ୍ତ୍ରାଳୟ ବେଶ୍ ପରିଚିତ, କାରଣ ତାଙ୍କ ବାପା ଦିବଂଗତ ମାଧବ ରାଓ ସିନ୍ଧିଆ ଦିନେ ଏହି ବିଭାଗର ମନ୍ତ୍ରୀ ଥିଲେ। ପିଭି ନରସିଂହା ରାଓଙ୍କ ସରକାରରେ ମାଧବ ରାଓ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସାମିଲ ହେବା ସହ ବେସାମରିକ ବିମାନ ଚଳାଚଳ ଓ ପର୍ଯ୍ୟଟନ ମନ୍ତ୍ରୀ ହୋଇଥିଲେ। 1991ରୁ 1993 ପର୍ଯ୍ୟନ୍ତ ଏହି ମନ୍ତ୍ରାଳୟ କାର୍ଯ୍ୟ କରିଥିଲେ। ଦୀର୍ଘ 30 ବର୍ଷ ପରେ ତାଙ୍କ ପୁଅ ସମାନ ବିଭାଗର ଦାୟିତ୍ୱ ମୋଦି ସରକାରରେ ପାଇଛନ୍ତି। ବାପାଙ୍କ ଭଳି ଜୁନିୟର ସିନ୍ଧିଆ ମଧ୍ୟ ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଭାବେ କାର୍ଯ୍ୟ କରିବାର ଅଭିଜ୍ଞତା ରହିଛି। ମନମୋହନ ସିଂଙ୍କ ସରକାର ସମୟରେ ମନ୍ତ୍ରୀ ଭାବେ କାର୍ଯ୍ୟ କରିଥିଲେ। ତେଣୁ ବାପାଙ୍କ ଭଳି ପୁଅ ମଧ୍ୟ ଭଲ କାମ କରିବେ ବୋଲି ଆଶା ରଖାଯାଉଛି। କରୋନା ଦ୍ୱାରା ସର୍ବାଧିକ ପ୍ରଭାବିତ ହୋଇଥିବା ବିମାନ ସେବା କ୍ଷେତ୍ରରେ ଦାୟିତ୍ୱ ପାଇଛନ୍ତି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି ବରିଷ୍ଠ ସାମ୍ବାଦିକ ଯତୀନ୍ଦ୍ର ଦାସ ରହୁଛନ୍ତି। ଶ୍ରୀ ଦାସ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। 30 ବର୍ଷ ପୂର୍ବରୁ ସିନ୍ଧିଆ ରାଜପରିବାରରେ ଯେଉଁ ଘଟଣା ଘଟିଥିଲା, ଇଏ ହେଉଛି ତାର ପୁନରାବୃତ୍ତି। ୟାକୁ ଆପଣ କିଭଳି ଦେଖୁଛନ୍ତି, ଶ୍ରୀ ଦାସ?
ଦେଖନ୍ତୁ, ଗୋଟେ ମାନେ ଫିଲ୍ମର ସ୍କ୍ରିପ୍ଟ ଭଳି ଏଇ ଘଟଣା। ମାନେ ଯଦି ଆପଣ ଦେଖିବେ, ଯୋଉଭଳି ଭାବରେ ତାଙ୍କ ବାପା ଗୋଟେ ଚାରିସ୍ମେଟିକ ଲିଡର ଥିଲେ ଏବଂ 30 ବର୍ଷ ପୂର୍ବେ ଏଇ ବିଭାଗର ଦାୟିତ୍ୱ ସମ୍ଭାଳିଥିଲେ। ଆଉ ଆପଣ ଜାଣିଛନ୍ତି ଯେ ମାନେ ଏଇ ଯୋଉ ପ୍ଲେନ ଦୁର୍ଘଟଣାରେ ତାଙ୍କର ବିୟୋଗ ହେଇଥିଲା, ସେଇ ବିଭାଗ ତାଙ୍କ ପୁଅଙ୍କୁ 30 ବର୍ଷ ପରେ ମିଳିଛି। ତେଣୁ ତାଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ଇମୋସନ, ମାନେ ଗୋଟେ ଇମୋସନାଲ ମୁହୂର୍ତ୍ତ ଆପଣ କହିପାରିବେ। ଏବଂ ୟାର ମାନେ ସେଇ ରାଜ୍ୟରେ ମଧ୍ୟ ଲୋକଙ୍କ ଭିତରେ ତାର ନିଶ୍ଚିତ ଭାବରେ ପ୍ରଭାବ ରହିଛି, ଯୋଉମାନେ ମାଧବ ରାଓ ସିନ୍ଧିଆଙ୍କୁ ଜାଣିଛନ୍ତି। ଏବଂ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କର ଯୋଉ ରାଜନୈତିକ ଯୋଉ ଯାତ୍ରା ଯୋଉଭଳି ଭାବରେ ହେଇଛି, ମାନେ ଗୋଟେ ମାନେ ଆପଣଙ୍କର ଫିଲ୍ମି ଷ୍ଟାଇଲ କହିଲେ ଅତ୍ୟୁକ୍ତି ହବନି। ଗୋଟେ ରୋମାଞ୍ଚକର ମଧ୍ୟ ଆପଣ କହିପାରନ୍ତି। ଯେହେତୁ ତାଙ୍କର ବହୁତ ଇମୋସନ ଏଥିରେ ଜଡିତ ଅଛି, ମାନେ ଆମେ ଆଶା କରିବା ଯେ ସିଏ ବହୁତ ପ୍ୟାସନେଟଲି ଏଇ ବିଭାଗ ପାଇଁ କାମ କରିବେ। କିନ୍ତୁ ତାଙ୍କ ପାଖରେ ନିଶ୍ଚିତ ଭାବରେ ଚ୍ୟାଲେଞ୍ଜ ଅଛି, କାରଣ କରୋନା ପାଣ୍ଡେମିକ ପାଇଁ ଆପଣ ଜାଣିଛନ୍ତି ଯେ ବିଭିନ୍ନ କ୍ଷେତ୍ରରେ ଯୋଉଭଳି ଭାବରେ ବିଜନେସ ଲସ୍ ହେଇଛି ଏବଂ ଏଭିଏସନ ସେକ୍ଟର ମଧ୍ୟ ବ୍ୟାପକ ଭାବରେ ପ୍ରଭାବିତ ହେଇଛି। ସେଇ ସେକ୍ଟରକୁ ରିଭାଇଭ କରିବା ଏବଂ ସରକାରଙ୍କର ଯୋଉ ବହୁତ ଗୁଡାଏ ସ୍କିମ୍ ଅଛି, ଯେମିତି ଉଡାନ ସ୍କିମ୍, ମାନେ ଛୋଟ ଛୋଟ ସହରକୁ ଯୋଡ଼ିବା, ସେଇ ସବୁ ସ୍କିମ୍କୁ ପୁଣି ଥରେ ମାନେ କେମିତି ବହୁତ ସକ୍ରିୟ କରାଯାଇ ପାରିବ ଏବଂ ଲୋ କଷ୍ଟ ଏୟାର ଫେୟାର ଦ୍ୱାରା ମାନେ ଲୋକ କେମିତି ଟ୍ରାଭେଲ କରିପାରିବେ, ଏଭଳିଆ ବହୁତ ମାନେ ଏଭିଏସନ ସେକ୍ଟରକୁ ରିଭାଇଭ କରିବା, ଏଭଳି ବହୁତ ଚ୍ୟାଲେଞ୍ଜ ତାଙ୍କ ସାମ୍ନାରେ ଅଛି।
ବିଲକୁଲ ଶ୍ରୀ ଦାସ, ଅନେକ ଚ୍ୟାଲେଞ୍ଜ ତ ସାମ୍ନାରେ ରହୁଛି। ଅନ୍ୟପଟେ ବିମାନ ଚଳାଚଳ ଅଧିକ ବାଧାପ୍ରାପ୍ତ ହୋଇଛି ଏଇ ପ୍ୟାଣ୍ଡେମିକ ଟାଇମରେ। କୋଭିଡ ସମୟରେ ଏଭଳି ବାଧାପ୍ରାପ୍ତ ହେବାର ନଜିର ରହିଛି। ତ ବର୍ତ୍ତମାନ ଯେତେବେଳେ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟର ଦାୟିତ୍ୱ ରହୁଛି ୟାଙ୍କ ପାଖରେ, ତ ନିହାତି ଭାବରେ ଅନେକ ଗୁରୁ ଦାୟିତ୍ୱ ଗୋଟେ କହିପାରିବା ଆମେ, ଗୋଟେ ବଡ଼ ଗୁରୁ ଦାୟିତ୍ୱ ଏବଂ ଅନେକ ଚ୍ୟାଲେଞ୍ଜ ବି ତାଙ୍କ ସାମ୍ନାରେ, ଶ୍ରୀ ଦାସ।
ନିଶ୍ଚିତ ଭାବରେ ମୁଁ ଯୋଉଟା କହିଲି ଆପଣ, ଏଇ ବିଭାଗ ସହିତ ତାଙ୍କର ଇମୋସନ ଅଛି ଏବଂ ପ୍ରଧାନମନ୍ତ୍ରୀ ତାଙ୍କୁ ଯୋଉ ଏଇ ବିଭାଗ ଦେଇଛନ୍ତି, ନିଶ୍ଚିତ ଭାବରେ ତାଙ୍କ ଠାରୁ ଆଉ ମାନେ ସିଏ ଗୋଟେ ଏଇ ବିଭାଗ ପାଇଁ ନିଶ୍ଚିତ ଭାବରେ ଗୋଟେ ଯୋଗ୍ୟ ବ୍ୟକ୍ତି ବୋଲି ଆପଣ କହିପାରନ୍ତି। ତାର ଏଇଥିପାଇଁ ଯେ ମାନେ ଏଇ ବିଭାଗ ସାଙ୍ଗରେ ତାଙ୍କର ସ୍ମୃତି ଜଡିତ ଅଛି। ତାଙ୍କ ବାପା ଏଇ ବିଭାଗ ର ଦାୟିତ୍ୱରେ ଥିଲେ ଏବଂ ଆପଣ ଜାଣିଛନ୍ତି ତାଙ୍କ ବାପାଙ୍କର ବିୟୋଗ ହେଇଥିଲା ଏବଂ ନିଶ୍ଚିତ ଭାବରେ ସେ ଜଷ୍ଟିସ ଦେବା ପାଇଁ ଚେଷ୍ଟା କରିବେ ଏବଂ ପ୍ୟାସନେଟଲି ନିଜର ଆନ୍ତରିକତାର ସହିତ ସେ କାମ କରିବେ।
ଯେମିତି ଆପଣ ଶ୍ରୀ ଦାସ କହିଲେ, ସ୍ମୃତି ରହିଛି, ବାପାଙ୍କର ସ୍ମୃତି ରହିଛି ଏବଂ ନିହାତି ଭାବରେ ଅଧିକ ଆନ୍ତରିକତାର ସହିତ ସେ କାମ କରିବେ। ଏବଂ ବଡ଼ କଥା ରହୁଛି ଯେ ମନ୍ତ୍ରୀ ଭାବରେ ତାଙ୍କର ଆଗରୁ ଅଭିଜ୍ଞତା ରହିଛି, ମନମୋହନ ସିଂଙ୍କ ସରକାର ସମୟରେ ସେ ମନ୍ତ୍ରୀ ଭାବେ କାର୍ଯ୍ୟ ବି କରିଛନ୍ତି। ତ ସେଇ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ନିହାତି ଭାବରେ ତାଙ୍କଠାରୁ ଟିକେ ଅଧିକ ଆଶା ବି କରାଯାଉଛି ଏ କ୍ଷେତ୍ରରେ, ଶ୍ରୀ ଦାସ।
ନିଶ୍ଚିତ। ଆପଣ ଦେଖନ୍ତୁ, ତାଙ୍କ ବାପା ମଧ୍ୟ ଯେତେବେଳେ ଏଭିଏସନ ମନ୍ତ୍ରୀ ହେଲେ, ତା ପୂର୍ବରୁ ସେ ମନ୍ତ୍ରୀ ରହି ସାରିଥିଲେ ଏବଂ ଜ୍ୟୋତିରାଦିତ୍ୟ ସିନ୍ଧିଆ ମଧ୍ୟ ଆପଣ ଜାଣିଛନ୍ତି ଯେ ୟା ପୂର୍ବରୁ ଡକ୍ଟର ମନମୋହନ ସିଂଙ୍କ ସରକାରରେ ମନ୍ତ୍ରୀ ହେଇଥିଲେ। ତେଣୁ ମାନେ ବହୁତ ଗୁଡାଏ ସିମିଲାରିଟି ତାଙ୍କ ବାପାଙ୍କ ସାଙ୍ଗରେ, ମାନେ ତାଙ୍କ ବାପାଙ୍କ ସହ ରହିଛି। ତେଣୁ ନିଶ୍ଚିତ ଭାବରେ ସିଏ ତାଙ୍କଠୁ ବହୁତ ଜିନିଷ ଦେଶ ଆଶା କରେ। ଆମେ ଦେଖିବା ଯେ ସେ, ଆପଣ ଦେଖନ୍ତୁ, ସେ ଯେତେବେଳେ ଏଇ ଯୋଉ ମନମୋହନ ସିଂ ଗଭର୍ଣ୍ଣମେଣ୍ଟ ଯୋଉ ମନ୍ତ୍ରୀ ଥିଲେ, ସେ ସେଇ ସମୟରେ ବି ତାଙ୍କୁ ତାଙ୍କର ବହୁତ ଗୁଡାଏ କ୍ରେଡିଟ, ମାନେ ପୋଷ୍ଟାଲ ସିଷ୍ଟମକୁ ରିଭାଇଭ କରିବାରେ ତାଙ୍କର ବହୁତ ବଡ ଯୋଗଦାନ ଥିଲା। ତେଣୁ ନିଶ୍ଚିତ ଭାବରେ ତାଙ୍କଠୁ
ନିଶ୍ଚିତ ଭାବରେ ଆଶା କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଯତୀନ୍ଦ୍ର ଦାସ, ବରିଷ୍ଠ ସାମ୍ବାଦିକ, ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରୁଥିଲେ।